ମାଘ ସପ୍ତମୀ ବୁଡ଼ ଦ୍ୱିତୀୟ ସମନ୍ୱୟ ବୈଠକ। ଜାନୁଆରୀ 25 ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ବୁଡ଼। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଏସ୍ପି ପ୍ରତୀକ ସିଂ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ଜିଲ୍ଲାପାଳ ନୀଳ ମାଧବ ଭୋଇ, ଶରତ ଚନ୍ଦ୍ର ବେହେରା, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର ସୂର୍ଯ୍ୟ ଶଙ୍କର ଦାସ, କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ 24 ତାରିଖ ମାଘ ଶୁକ୍ଳ ଷଷ୍ଠୀ ରାତି 8ଟା 10ରୁ ମାଧିପୁର ଗ୍ରାମର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର, ସନ୍ଥପୁର ଗ୍ରାମର ଈଶାଣେଶ୍ୱର, କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ନିଜ ନିଜ ଆସ୍ଥାନରୁ ବାହାରି ବିମାନ ବିଜେ କରିବେ। ତିନି ଠାକୁର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି କୋଣାର୍କ ଏନ୍ଏସି ମଣ୍ଡପରେ ପହଞ୍ଚି ରାତି 12ଟାରୁ 1 ମଧ୍ୟରେ ପୂଜା ଅର୍ଚ୍ଚନା ପରେ ତହସିଲ କାର୍ଯ୍ୟାଳୟ ଆଇପି ପରିସରରେ ପୂଜା ଅର୍ଚ୍ଚନା କରାଯିବ। ପୂଜା ସମାପନ ପରେ ଶୋଭାଯାତ୍ରାରେ ବାହାରି ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବେ। ଏଠାରେ ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କ ପୂଜା ହୋମ କର୍ମ ସମ୍ପାଦନ ସରିଲେ 25 ତାରିଖ ସପ୍ତମୀ ତିଥିରେ ମାହେନ୍ଦ୍ର ବେଳା 4ଟା 41 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁର ସ୍ନାନ କରିବେ। ରାତି 4ଟା 41ରୁ ସାଧୁସନ୍ଥ ଅପେକ୍ଷା ରଥ ଶ୍ରଦ୍ଧାଳୁମାନେ ସ୍ନାନ କରିବାର ସୁଯୋଗ ପାଇବେ। ଚନ୍ଦ୍ରଭାଗା ମେଳା ପଡ଼ିଆରେ ପାନୀୟ ଜଳ ଯୋଗାଣ ନିମନ୍ତେ 60ଟି ନଳକୂପ, 40ଟି ଷ୍ଟାଣ୍ଡ ପୋଷ୍ଟ, ଅସ୍ଥାୟୀ ଶୌଚାଳୟ, ଚାରୋଟି ପାଣି ଟ୍ୟାଙ୍କର, ତୀର୍ଥ ପୁଷ୍କରିଣୀ ଜଳ ନିଷ୍କାସନ ଓ ବିଶୋଧନ, ଟ୍ରାଫିକ୍ ବ୍ୟବସ୍ଥା, ଚନ୍ଦ୍ରଭାଗା ରାମଚଣ୍ଡୀ ଓ କୋଣାର୍କ ବସଷ୍ଟାଣ୍ଡରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ମାଘ ଷଷ୍ଠୀ ଓ ସପ୍ତମୀ 2 ଦିନ ପରିମଳ, ପାର୍କିଂ, ଆଲୋକ ବ୍ୟବସ୍ଥା, ଚନ୍ଦ୍ରଭାଗା ବେଳାଭୂମି ଓ ତୀର୍ଥ ପୁଷ୍କରିଣୀରେ 50 ଜଣ ଲାଇଫ୍ ଗାର୍ଡ, ଶନିବାର ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ, ସୂଚନା ପ୍ରସାରଣ, ଶାନ୍ତି ଶୃଙ୍ଖଳା ନିମନ୍ତେ 42 ସେକ୍ସନ ଫୋର୍ସ ମୁତୟନ, ଯାନବାହନ ନିୟନ୍ତ୍ରଣ ଆଦି ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ବୈଠକରେ ସୂଚନା ଦେଇଥିଲେ। ଷଷ୍ଠୀ ଓ ସପ୍ତମୀ 2 ଦିନ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ ରହିବ। ମେଡିକାଲ ଛକରୁ ନବଗ୍ରହ ମନ୍ଦିର ସମ୍ମୁଖ ରାସ୍ତା ମଝିରେ ଉଠା ବ୍ୟବସାୟୀମାନେ ଜବରଦଖଲ କରିଥିବାରୁ ଆସନ୍ତା 7 ଦିନ ମଧ୍ୟରେ ଉଚ୍ଛେଦ ନିମନ୍ତେ ଆଲୋଚନା ହୋଇଥିଲା। କୋଣାର୍କରେ 3 ଦିନ ମଦ ଦୋକାନ ବନ୍ଦ ରହିବ। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତିନି ଠାକୁରଙ୍କ ସେବାୟତ, ମେଳାର ବ୍ୟବସ୍ଥା ସହ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, କୋଣାର୍କର ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମାନେ କିଛି ଆତସବାଜି କାର୍ଯ୍ୟକ୍ରମ ରହିଲା ଏବଂ କିଛି ଗୋଟେ ନିଶା ବିରୋଧୀ କଥା ଉପରେ ରହିଲା, କ'ଣ କହିବେ?
ଶାନ୍ତି ଶୃଙ୍ଖଳାରେ ଯେମିତି ହେଲେ ହେବ, କାରଣ ଯେଉଁ କୋଣାର୍କ ଏନ୍ଏସିର ଲୋକାଲ ଯେଉଁମାନେ ଅଛନ୍ତି, ସବୁ ଲୋକମାନଙ୍କର ସହାୟତା ଲୋଡ଼ୁଛି, ସାମ୍ବାଦିକ ବନ୍ଧୁମାନଙ୍କ ସହାୟତା ଲୋଡ଼ୁଛି। ଏବଂ ଆପଣ ଆଜି ମଧ୍ୟ ଲକ୍ଷ୍ୟ କରିଛନ୍ତି, ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ସେକେଣ୍ଡ ଫଲୋଅପ୍ ମିଟିଂରେ। ଯେଉଁ କଥା ହେଲା, ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଫଣ୍ଡକୁ ନେଇକି ଗୋଟେ ସବୁବେଳେ ଇସ୍ୟୁ ଥିଲା ଯେ ବହୁତ କମ୍ ଫଣ୍ଡ ହେଉଛି, ସେଟା ମଧ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ ମଧ୍ୟ। ମୁଁ ଆଶା କରୁଛି ସେ ଫଣ୍ଡ ଆଗାମୀ ଦିନରେ ଆସିବ। ଆଉ ବାକି ଯେଉଁ ରହିଲା, ଯେଉଁ ନିଶା କଥା ଯେଉଁ ରହିଲା, ଆପଣଙ୍କ ସରସ୍ୱତୀ ପୂଜା 23 ତାରିଖ, 23 ତାରିଖରୁ ଏକ୍ସାଇଜ୍ର ଅଧିକାରୀ କହିଲେ ଯେ 23 ତାରିଖରୁ ମଧ୍ୟ ବନ୍ଦ କରିବେ। 23, 24, 25 3 ଦିନ ଯାକ ବନ୍ଦ ରହିବ। ଏବଂ ତା ସହିତ 25 ତାରିଖ ଦିନ ଏଏସ୍ଆଇ ଗତ ମିଟିଂରେ ମଧ୍ୟ କହିଥିଲା ଯେଉଁ ସମସ୍ତଙ୍କୁ ଟିକେଟ୍ ସମସ୍ତଙ୍କୁ ଆଲାଉ କରେ। ତେଣୁ ମୁଁ ଆଶା କରୁଛି ସେଠି କିଛି ଅସୁବିଧା ହେଉନାହିଁ। କେବଳ ଗୋଟିଏ ହର୍ଡଲ୍ସ ଅଛି ବର୍ତ୍ତମାନ, ବେଳାଭୂମି ପାଖରେ ଯେଉଁ କାମ ଚାଲିଛି, ୱାର୍କସ ଡିପାର୍ଟମେଣ୍ଟ ଓଭିସିର ଯେଉଁ କାମ ଚାଲିଛି ଆପଣଙ୍କର ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ, ସେଇ ଜାଗାରେ ଟିକେ ରସ୍ ହେଇପାରେ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଭଲ୍ୟୁଣ୍ଟର୍ସ ରହିବେ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ କହିଛନ୍ତି ସେଠି ପୋଲିସ ପର୍ଯ୍ୟାପ୍ତ ପରିମାଣରେ ମୁତୟନ କରାଯିବ, ଯାହାଫଳରେ ସେଠି ଶାନ୍ତି ଶୃଙ୍ଖଳାରେ କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି ସବୁ ଶାନ୍ତି ଶୃଙ୍ଖଳା ହେବା ସହିତ ସୂର୍ଯ୍ୟଦେବଙ୍କ ପୂଜା କରିବା ପାଇଁ ଯେଉଁମାନେ ଆସୁଛନ୍ତି ଏବଂ ତିନି ମହାଦେବଙ୍କ ବୁଡ଼ରେ ଯେଉଁମାନେ ଏଠି ଆସିବେ ବାରୁଣୀ ସ୍ନାନ କରିବା ପାଇଁ, ସେମାନେ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଠି ତାଙ୍କର କାର୍ଯ୍ୟ କରି ସୂର୍ଯ୍ୟଦେବଙ୍କ ଦର୍ଶନ କରି ସେମାନେ ଯିବେ।
ଥିଲା। ଏବେ ଆଜି ଅନେକ କିଛି ମାନେ ଶାନ୍ତି ଶୃଙ୍ଖଳା ନେଇ ଆଲୋଚନା ହେଇଛି। କେମିତି ଦେଖୁଛନ୍ତି ଆଗାମୀ ଦିନରେ ସେ ଯେଉଁ ମାଘ ସପ୍ତମୀକୁ ଆପଣ କେମିତି ଶାନ୍ତି ଶୃଙ୍ଖଳା ସାରିବେ?
ଦେଖନ୍ତୁ, ଆମର ପବିତ୍ର ମାଘ ସପ୍ତମୀ ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ ଯେଉଁ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍, ପୁଲିସ ପ୍ରଶାସନ, ଫାୟାର ଏବଂ ଏନ୍ଏସି ସମସ୍ତଙ୍କ ସହିତ ଆଜି ଆମର ଡିଟେଲରେ ଡିସ୍କସନ୍ ହେଇଛି ତଥା ଆମର ସେବାୟତ ବନ୍ଧୁମାନଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି। ଡିସ୍କସନ୍ରେ ଆମର ଯେମିତି ନୀତି ନିର୍ଘଣ୍ଟ ଟାଇମ୍ରେ ହେବ, ଆମର ଠାକୁରମାନେ ଯେମିତି ବୁଡ଼କୁ ସମୟରେ ପହଞ୍ଚିବେ, ତା ଛଡ଼ା ସେଇ ସମୟରେ ହୋଇଥିବା କ୍ରାଉଡ଼ ମ୍ୟାନେଜମେଣ୍ଟ, ଯେଉଁ ଭିଡ଼ଟି ଆସିବ ସେ ଭିଡ଼କୁ ଆମେ କେମିତି ମ୍ୟାନେଜ୍ କରିବା, ତା ବିଷୟରେ ଡିଟେଲରେ ଡିସ୍କସନ୍ ହେଇଛି। ଏହା ସହିତ ସବୁ ଲାଇନ୍ ଡିପାର୍ଟମେଣ୍ଟ ଯଥା ଆର୍ଏନ୍ବିକୁ କୁହାହେଇଛି ବ୍ୟାରିକେଡ଼ିଂ ପ୍ରପର୍ କରିବା ପାଇଁ, ଏନ୍ଏସିକୁ କୁହାହେଇଛି ସାନିଟେସନ୍, ତା ଛଡ଼ା ଆମର ଲାଇଟିଂ ଆଉ ସବୁ ପ୍ରକାର ଭଲେଣ୍ଟିୟର୍ସ ସେମାନେ ଯୋଗାଇବେ। ଏହା ଛଡ଼ା ଷ୍ଟଲ୍ସ ମଧ୍ୟ ରହିବ। ତାପରେ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ରୋଷେଇ କରିବା ପାଇଁ ସଫିସିଏଣ୍ଟ ପାର୍କିଂ ସ୍ପେସ୍, ଗାଡ଼ିମାନେ ଯେଉଁ ଆସିବେ ତାଙ୍କୁ ରଖିବା ପାଇଁ ସଫିସିଏଣ୍ଟ ପାର୍କିଂ ସ୍ପେସ୍, ଏସବୁର ବ୍ୟବସ୍ଥା କରାଯିବ। ତା ଛଡ଼ା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ମଧ୍ୟ କୁହାହେଇଛି ସେମାନେ ଅବ୍ୟାହତ ରଖିବେ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ଡିଜି ସେଟ୍ର ବ୍ୟବସ୍ଥା ରଖିବେ। ପ୍ଲସ୍ ଆମର ଫାୟାର ଡିପାର୍ଟମେଣ୍ଟକୁ କୁହାହେଇଛି ସେମାନେ ଫାୟାର ଟେଣ୍ଡର, ଫାୟାର ଗାଡ଼ି ରଖିବେ, ତା ସହିତ ସଫିସିଏଣ୍ଟ ନମ୍ବର ଅଫ୍ ଆମର ଲାଇଫ୍ ଗାର୍ଡ଼ସ୍ ରହିବେ।
ଯେଉଁ ସାର୍, ଏବେ ଯେଉଁ ସରକାରଙ୍କ ତରଫରୁ ଡେଭଲପମେଣ୍ଟ କାମ ଚାଲିଛି ଚନ୍ଦ୍ରଭାଗାରେ, ଯେଉଁଥିପାଇଁ ମେଳା ପଡ଼ିଆ ସଂକୁଚିତ ହୋଇଯାଇଛି।
ନିଶ୍ଚିତ ଭାବରେ ତା ପାଇଁ ଆମେ ପ୍ରପର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ପ୍ରପର ଏଣ୍ଟ୍ରି ଆଉ ଏକ୍ଜିଟ୍ ରୁଟ୍ ଆମେ ଅଲରେଡ଼ି ବାହାର କରିଦେଇଛୁ।
ପ୍ରୋବ୍ଲେମ୍ ହେବ କି?
ତାକୁ ଆଉ ଥରେ ଆମେ ଫାଇନାଲାଇଜ୍ କରିବା, ଯେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ଯାଇକି ବୁଡ଼ ପକାଇ ପାରିବେ, ସୂର୍ଯ୍ୟ ପୂଜା କରିପାରିବେ ଏବଂ ଫେରିପାରିବେ। Thank you.
Bureau report, Sai Satya news.